ବର୍ତ୍ତମାନର ସବୁଠୁ ବଡ଼ ଖବର, ଗୋପ ଥାନାରୁ ଦୁଇ ଅଭିଯୁକ୍ତ ଫେରାର। ଶୌଚ ହେବା ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ଖସିଗଲେ ଦୁଇ ଅଭିଯୁକ୍ତ। ଦୁଇ ଜଣଙ୍କୁ ଧରିବାକୁ ଯାଇ ପୋଲିସ ରାତି ତମାମ ନୟାନ୍ତ ହୋଇଛନ୍ତି। ତେବେ ଗୋପ ପୋଲିସର ଦୁଇଟି ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଅଦ୍ୟାବଧି ଦୁଇ ଅଭିଯୁକ୍ତର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନି। ତେବେ ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ଏକ ଦୋକାନରୁ ଚୋରି ଅଭିଯୋଗରେ ଗୋପ ପୋଲିସ ଉଠାଇ ଆଣି ପଚରାଉଚରା କରୁଥିଲା। ରାତିରେ ସେମାନେ ଶୌଚ ହେବା ବାହାନାରେ ଲାଟ୍ରିନ୍କୁ ଯାଇ ସେଠାରୁ କେଉଁଆଡ଼େ ଖସି ପଳାଇଛନ୍ତି। ଗୋପ ପୋଲିସ ଚିନ୍ତାରେ। ଅଭିଯୁକ୍ତଙ୍କ ଘର ସହିତ ବନ୍ଧୁବାନ୍ଧବଙ୍କ ଘର ଉପରେ ନଜର ରଖିଛି ଗୋପ ପୋଲିସ। ତେବେ ଚୋରି କରୁଥିବା ବେଳର ସିସିଟିଭି ଭିଡିଓ ଲାଗିଛି ଆମ ଏଚ୍ଆର୍ଟିଭି ହାତରେ। କୋଣାର୍କରୁ ପ୍ରକାଶ ଗାନ୍ଧୀ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।